ହନୁମାନର କଥା ତମକୁ ମୁଇଁ ବୁଝେଇ କରି କହୁଛି। ନନୀ ହୋ, ତ ଇ ସାତ ଜଣ ଅମର ଭିତରୁ ହନୁମାନ ମଧ୍ୟ ଥିଲେ।
ହଁ।
ଗଲା କାଲି ତାଙ୍କର ଜନ୍ମଦିନ ବି ଥିଲା। ଭଗବାନ ପବନର ସୁତ ଅଟେ ହନୁମନ୍ତ ବୋଇଲେ ପବନ ଦେବତାର ତ ତାଙ୍କର ଲାଞ୍ଜ ନେଥି।
ନେଥି।
କେଶରୀ ନନ୍ଦନ କହେସନ୍।
ହଇ ଗୋ।
କେଶରୀ ମାନଙ୍କର ବି ତ ଲାଞ୍ଜ ନେଥି। ତାପରେ ଶିବଙ୍କର ବ୍ରହ୍ମରୁ କହେସନ୍, ଶିବଙ୍କର ବି ତ ଲାଞ୍ଜ ନେଥି।
ନେଥି ହେଲେ ଲାଞ୍ଜ କାଜେ ହେଲା?
ହନୁମାନର କେନ୍ତା ଲାଞ୍ଜ ହେଲା?
କେନ୍ତା ହେଲା?
ସମସ୍ତେ ଜାଣିଛନ୍ ଯେ ହନୁମାନ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍, କାହାକୁ ସେ ବିବାହ ନାଇଁ କରି।
ହଁ।
ସେ ବାଳ ବ୍ରହ୍ମଚାରୀ।
ବ୍ରହ୍ମଚାରୀ।
କିନ୍ତୁ ପୁରାଣରୁ ପ୍ରମାଣ ଦେଇକରି ମୁଇଁ କହିମି, ହନୁମାନ ଆଜି ପର୍ଯ୍ୟନ୍ତ ସେ ବିବାହ ମଧ୍ୟ କରିଥିଲେ।
କରିଥିଲେ।
କାହାକେ ବିବାହ ହେଇଥିଲେ ଜାଣିଛ?
ଏଟା ତ मेरे को मैरिज नहीं पूछा।
ମନ ଧ୍ୟାନ ଦେଇକରି ଶୁଣୁଥା।
ହଁ।
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ। ପୁରାଣର କଥା ଏ ତ କର ହେ ଶ୍ରବଣ। ଆଗ ଏକ ଦିନେ ଶିବ ପାର୍ବତୀ ସେହି ଜାଣ। ଆଗ ଏକାମ୍ର ବନକୁ ଦେଖ କରିଲେ ଗମନ। ଦିନେ ଦେବଦେବ ମହାଦେବ ମା ପାର୍ବତୀ ସଙ୍ଗତରେ ଏକାମ୍ର ବନକେ ବୁଲବା ପାଇଁ ଯାଇଛନ୍।
ହଁ, ହଁ।
ତ ସେଇ ସମୟରେ ଗୋଟେ ବାନର ଏବଂ ବାନରୀ ମିଶିକରି ରତି ଶୃଙ୍ଗାର କରୁଥିଲେ।
ହଇ ଗୋ।
ତ ମା ପାର୍ବତୀ ମନରେ ଚିନ୍ତା କଲେ, ତ ଇ ଜାଗାରେ ଯଦି ତୁମେ ବାନର ହେବ ପ୍ରଭୁ, ଆଉ ମୁଁ ଯଦି ବାନରୀ ହେବି, ଆମେ ଦୁହେଁ ମିଶିକରି ଯଦି ରତି ଶୃଙ୍ଗାର କଲେ, ଆମକୁ କେତେ ସୁନ୍ଦର ଲାଗବା।
ହଁ, ହଁ। ହଇ ଗୋ। ହଁ, ହଁ।
ତ ମହାଦେବ ପାର୍ବତୀଙ୍କର କଥା ମାନିକରି ବାନର ରୂପ ଧାରଣ କରି କରି ପାର୍ବତୀ ସଙ୍ଗତେ ପିରତି କଲେ।
ହଁ, ହଁ।
ତ ଯେତେବେଳେ ପିରତି କରିଛନ୍, ମା ପାର୍ବତୀ କହିଲେ ମହାଦେବଙ୍କୁ ଯେ ତୁମେ ତ ବାନରର ହେଇକରି ପ୍ରଭୁ ମୋର ସଙ୍ଗେ ଶୃଙ୍ଗାର କରିଛ।
କାଇଁ ବୋଲି ହଁ।
ଯଦି ମୋର ଗର୍ଭରୁ ଯଦି ବାନର ଛୁଆଟେ ହେବା ବୋଇଲେ ଲୋକେ କେତେ କଥା କହି ପକାବେ।
ହଇ ଗୋ।
ଇ ବ୍ରହ୍ମକେ ମୋର ଗର୍ଭ ଭିତରେ ମୁଇଁ ରଖି ନି ପାରେ, ଇ ବ୍ରହ୍ମକେ ତୁମେ ନେଇକରି କେନ୍ ଜାଗାରେ ରଖିଦିଅ ବୋଇଲେ।
ରଖିଦିଅ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ପବନ ଦେବଙ୍କୁ ସେହି କଲେ ଯେ ସ୍ମରଣ। ବେଗ ବେଗ ହୋଇ ଆସ, ଆସ ହେ ପବନ। ତ ମହାଦେବ ପବନ ଦେବତାଙ୍କୁ ସ୍ମରଣା କଲେ।
ହଁ।
ଯେ ପବନ ଦେବ, ମା ପାର୍ବତୀ ତ ମୋର ବ୍ରହ୍ମକେ ରଖି ନାଇଁ ପାରେ ବୋଲିକରି କହୁଛନ୍, ତୁମେ ଅତି ଶୀଘ୍ର ନେଇକରି ବ୍ରହ୍ମକେ କେନ୍ ଜାଗାରେ ସ୍ଥାପିତ କରିଦିଅ। ତ ସେଇ ସମୟରେ ମା ଅଞ୍ଜନା ବାଳ ବ୍ରହ୍ମଚାରୀ ହେବି ବୋଲିକରି ଘୋର ତପସ୍ୟା କରି ସକାଳୁ ସ୍ନାନ କଲେ ଆଉ ସୂର୍ଯ୍ୟ ଦେବତାଙ୍କୁ ପାଣି ଦଉଛନ୍।
ହଁ।
ତ ବ୍ରହ୍ମକେ ଆନିକରି ଆସୁଛନ୍ ପବନ ଦେବତା ଆଉ ଅଞ୍ଜନାଙ୍କର ହସ୍ତରେ
ପାର୍ସଲ କରିଦେଲେ ଗୋ।
ଦେଇ ଦେଇଛନ୍।
ହଁ।
ତ ସେଇ ସମୟରେ କାଣା ହେଲା? ମା ଅଞ୍ଜନା ଅଜାଣତରେ ମହାଦେବଙ୍କର ବ୍ରହ୍ମକେ ଖାଇଦେଲେ।
ଖାଇଦେଲେ।
ଗର୍ଭବତୀ ହେଲେ।
ବତୀ ଗଲେ।
ଆଗ ଅଞ୍ଜନା ଗର୍ଭରୁ ଦେଖ ହନୁମନ୍ତ ଜନ୍ମ। ଆଗ ମାରୁତି ବୋଲିଣ ହେ ଦେଖ ତାଙ୍କ ନାମ। ତ ଯେତେବେଲେ ଶିବଙ୍କର ବ୍ରହ୍ମକେ ଖାଇକରି ମା ପାର୍ବତୀ ଗର୍ଭ, ସରି, ମା ଅଞ୍ଜନା ଗର୍ଭବତୀ ହେଇଯାଇଛନ୍।
ହଁ।
ତ ସେଇ ସମୟରେ ଅଞ୍ଜନାଙ୍କର ଗର୍ଭରୁ ହନୁମାନ ଜନ୍ମ ହେଲେ।
ଜନ୍ମ ହେଲେ।
ହନୁମାନ ଯେତେବେଳେ ଜନ୍ମ ହେଇଛନ୍, ସାଙ୍ଗେ ସାଙ୍ଗ ମା କେ କହିଲେ ଯେ ମା, ମତେ ଭୋକ ଲାଗୁଛି, ମତେ ଖାଇବା ପାଇଁ ଦିଅ।
ହଁ ହଁ।
Mummy, I am very hungry.
Hungry.
ଇଂଲିଶରେ କହୁଛେ ରେ ବେଡ଼ି, ମକେ ଭୋକ, ବେଶୀ ଭୋକ ଲାଗୁଛି।
ହଁ, ତ ମା କ୍ରୋଧ ହେଇଗଲେ। ଏ ଦେଖ ତ ଛୁଆକେ, ଏଡ଼େ ଛୁଆକେ ଦେଖ ଏତେ ଭୋକ କରୁଛି। ଏ ଆବୁ ଯା ତ ହେ ବେଲକେ ଖାଇକରି ଆବୁ ବେଲେ। ତ ସେଇ ସମୟରେ ହନୁମାନ କାଣା କଲେ?
କାଣା କଲେ?
ତାଙ୍କର ଆକାର ବଡ଼ ବଡ଼ ହେଇଗଲା।
ହଇ ଗୋ।
ସାଙ୍ଗେ ସାଙ୍ଗ ଉଡ଼ି ଉଡ଼ି ଗଲେ ଆଉ ସୂର୍ଯ୍ୟକେ ଯେତେବେଳେ ଗିଲୁଛନ୍, ଇନ୍ଦ୍ରଦେବ ଜାଣିପାଇଲେ।
ହଇ।
ଇଡ଼ିଟେ ଛୁଆଟେ ଦେଖ, ଛୁଆ ଅଛି ଆର୍ ସୂର୍ଯ୍ୟକେ ଗିଲବା ପାଇଁ ଚେଷ୍ଟା କରୁଛି ବୋଇଲେ ବଡ଼ ହେଲେ ସେ କାଣା ନାଇଁ କରବା ବୋଇଲେ ଆଉ ତାଙ୍କର ବଜ୍ରରେ ହନୁମାନକୁ ଏନ୍ତା ମାରିଦେଲେ।
ହଁ, ହଁ।
ତ ହନୁମାନ ତଲେ ପଡି ଯାଇଛନ୍।
ପଡି ଯାଇଛନ୍।
ତ ଇ କଥାକେ ପବନ ଦେବତା ଜାଣିଲେ। ପବନଙ୍କର ପୁଅ ମଧ୍ୟ ହନୁମାନ। ତ ମୋର ପୁଅକେ ଦେବତା ମାନେ କୂଟ ଚକ୍ରାନ୍ତ କରି କରି ମାରିଦେଲେ।
ମାରିଦେଲେ।
ମୁଇଁ ଯେନ୍ ଜାଗାରେ ପବନ ନାହିଁ ସେ ଜାଗାରେ ଜୀବନ ନାହିଁ। ଯଦି ମୁଇଁ ଯଦି ନେବୁ ହେବି ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ମରିଯିବେ।
ହଁ ହଁ।
ତ ସେଇ ସମୟରେ ସବୁ ଦେବତା ମିଶିକରି ହନୁମାନକୁ ଆଶୀର୍ବାଦ କଲେ, ଆଜିଠାରୁ ତୁଇ ଅମର ବର ପାଇଗଲୁ।
ହଇ ଗୋ।
ଜଲରେ ବୁଡୁ ନାହିଁ, ଅଗ୍ନିରେ ଭାସୁ ନାହିଁ, ଅଗ୍ନିରେ ପୋଡୁ ନାହିଁ, ଜଲରେ ତୁଇ ଭାସୁ ନାହିଁ, ଆଜିଠାରୁ ତୁଇ ଅମର ବର ପାଇଗଲୁ ବୋଲିକରି ସବୁ ଦେବତାଙ୍କର ଆଶୀର୍ବାଦରେ ଅମରତ୍ୱ ଲାଭ କଲେ ହନୁମାନ।
ହନୁମାନ।
ଆଗ ସୂର୍ଯ୍ୟ ଦେବ କୁ ସେହି ଯେ ଗୁରୁ ଯେ କରିଲେ। ଆଗ ନଅ ଗୋଟି ଜ୍ଞାନ ତାଙ୍କୁ ଠାରୁ ପ୍ରଦାନ ପାଇଲେ। ତ ସେଇ ସମୟରେ ସୂର୍ଯ୍ୟ ଦେବତାଙ୍କୁ ଗୁରୁ ବୋଲିକରି ମାନ୍ୟତା କଲେ ହନୁମାନ।
ହଇ ଗୋ।
ତ ହନୁମାନଙ୍କର ଗୁରୁ କିଏ?
କିଏ ଗୋ?
ସୂର୍ଯ୍ୟ।
ଶୁଣୁଛ ସେ କାଣା?
ଏଟା ଶୁଣିଲେ ହେଲେ ଇଏ କାଣା ଶୁଣୁଛି?
ତ ସୂର୍ଯ୍ୟ ଦେବତାଙ୍କୁ ଗୁରୁ କରିଥିଲେ ହନୁମାନ।
ହଁ ହଁ।
ତ ସୂର୍ଯ୍ୟ ଦେବତା ନଅଟା ଜ୍ଞାନ, ମହାଜ୍ଞାନ ଦେଇଥିଲେ।
ହଇ।
କାହାକୁ? ହନୁମାନଙ୍କୁ। ତ ପାଞ୍ଚଟା ଜ୍ଞାନ ତ ଶିଖି ପାଇଲେ, ଆଉ ଚାରିଟା ଜ୍ଞାନ ଶିଖି ନି ପାଇଲେ ହନୁମାନ।
ସେଟା କେନ୍ କେନ୍ଟା?
ତ ଆରୁ ଚାରିଟା ଜ୍ଞାନ ମୁଇଁ କେନ୍ତା କରି ପାଇବି ପ୍ରଭୁ, ମତେ କହ ବୋଇଲେ। ତ ଇହାଦେ ତୁମେ ତ ବାଲ ବ୍ରହ୍ମଚାରୀ ହେବି ବୋଲିକରି ପ୍ରତିଜ୍ଞା କରିଛ।
ହଇ ଗୋ।
ଯିଏ ଯଦି ବିବାହ ନେଇ ହେଇଥିବା ବୋଲେ ଆରୁ ଚାରିଟା ଜ୍ଞାନ ପାଇ ନାଇଁ ପାରେ।
ନେଇପାରେ ଗୋ।
ତ ହନୁମାନ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ଗୋଟେ ବାଲ ବ୍ରହ୍ମଚାରୀ କାହାକେ ବିବାହ କରିବି?
ହଇ ଗୋ।
ତ ସେଇ ସମୟରେ କାଣା କଲେ ସୂର୍ଯ୍ୟ ଦେବତା ହନୁମାନଙ୍କୁ ଆଉ ଚାରିଟା ଜ୍ଞାନ ପ୍ରଦାନ କରିବା ପାଇଁ?
କାଣା?
ଆଗ ସୂର୍ଯ୍ୟଙ୍କ ରସୁ ଏକ କନ୍ୟା ହେଲା ଜନ୍ମ। ଆଗ ସୁବ୍ରଚଳା ବୋଲି ଦେଖ ତାଙ୍କରି ଯେ ନାମ। ତ ସୂର୍ଯ୍ୟ ଦେବତା ନିଜର ଅରସରୁ ଗୋଟେ ଝିଅ ଜନ୍ମ କଲେ।
ଜନ୍ମ କଲା।
ସୂର୍ଯ୍ୟଙ୍କର ଝିଅଙ୍କର ନାମ ହେଲା ସୁବ୍ରଚଳା। ତ ସେଇ ସୁବ୍ରଚଳାକୁ ହନୁମାନ ବିବାହ କରିଥିଲେ।
ହଁ ହଁ।
ବିବାହ କରି ସାରିଲା ପରେ ଆରୁ ଚାରିଟା ଜ୍ଞାନ ମଧ୍ୟ ହନୁମାନ ସୂର୍ଯ୍ୟଙ୍କ ଠାରୁ ପ୍ରାପ୍ତି କରିଥିଲେ।
ହଇ ଗୋ।
ତ ହନୁମାନଙ୍କର ପତ୍ନୀ କିଏ ହେଲେ?
ସୁବ୍ରଚଳା।
ସୁବ୍ରଚଳା।
ହଁ।
ତ ସୁବ୍ରଚଳାକୁ ବିବାହ କରି ସାରିଲା ପରେ ସେମାନେ ଆର୍ ଚାରିଟା ଜ୍ଞାନ ସୂର୍ଯ୍ୟଙ୍କ ଠାରୁ ପାଇଥିଲେ।
ହଇ ଗୋ। ହଁ ହଁ।
ତ କେବଳ ସେଟା ଜ୍ଞାନ ପାଇବା ପାଇଁ ହିଁ ବିବାହ କରିଥିଲେ।
ହଇ ଗୋ।
ତାଙ୍କର ସଙ୍ଗେ ରତି ଶୃଙ୍ଗାର ନେଇ କରି।
ହଁ।
ବୁଝିପାରୁଛ? ତ ସେଟା ଜ୍ଞାନ ପାଇବା ପାଇଁ ହନୁମାନ ବିବାହ କରିଥିଲେ। କେନ୍ ପୁରାଣରେ ଲେଖା ଅଛି ଜାଣିଛ?
ଏଇଟା କେନ୍ ପୁରାଣ ଅଛି?
ଆଗ ପରାଶର ସଂହିତାରେ ରହିଛି ପ୍ରମାଣ। ଆଗ ପୁରାଣର କଥା ଏ ତ କର ହେ ଶ୍ରବଣ। ଏଇଟା ରାମାୟଣ ପୁରାଣରେ ନେଇନ।
ହଇ ଗୋ।
କି ହିନ୍ଦୀ ରାମାୟଣରେ ନେଇନ, ବାଲ୍ମୀକି ରାମାୟଣରେ ବି ମଧ୍ୟ ନେଇନ। ଏଇଟା ପରାଶର ସଂହିତା ବୋଲିକରି ଗୋଟେ ପୁରାଣ ଅଛି। ହନୁମାନ ସୁବର୍ଚଳାକୁ ବିବାହ କରି କରି ନଅଟା ଜ୍ଞାନ ପାଇଥିଲେ।
ପାଇଥିଲେ।
ବୁଝିପାରୁଛ?
ହଁ।
ତାପରେ ଆମର ରାଜକୁମାର ତାଣ୍ଡି, ତାଣ୍ଡି କେହେନୁ ଗୋ?
ତାଣ୍ଡି।
ହେ।
আমার ରାଜକୁମାର ତାଣ୍ଡି ସିଲେଟ କାନି, ଖେଲେ ପିଲେ ଆଖିର ପାନି।
ହଁ।
ଜୀବନ ନେଇ ଥିଲା ବେଲେ ଦୁଇ ଗୋଡ଼, ଜୀବନ ଗଲା ବେଲେ ଚାରି ଗୋଡ଼। ବୁଝାଇ ଦିଅ ରମାକାନ୍ତ ହେ ମୋର। ଆମର ରାଜକୁମାର ତାଣ୍ଡି ସିଲେଟ କାନି, ଖେଲେ ପିଲେ ଆଖିର ପାନି। ଜୀବନ ଥିଲା ବେଲେ ଯେ ଦୁଇ ଗୋଡ଼ ଥିଲା କେହେନ?
ଆଗୋ।
ଜୀବନ ଥିଲା ବେଳେ ଦୁଇ ଗୋଡ଼।
ହଁ, ଜୀବନ ଥିଲା ବେଲେ ଦୁଇ ଗୋଡ଼, ଆରେ ମରିଗଲା ବେଲେ ଚାରି ଗୋଡ଼। ବୋଇଲେ ଏଇଟା କେନ୍ଟା ହେଇଥିବ? ଫଟଫଟି ଏକେ।
ଫଟଫଟି ଗୋଡ଼ ଥିସି।
ଷ୍ଟାଣ୍ଡ ମାଷ୍ଟର ଯିବ।
ଯେନ୍ଟା ପଚରାବ ପିଲା, ପୁରାଣ ତି ଲାଗୁଥିବା ଲେଖି କଥା ପଚରାବ।
ଏଟା ତ ଏଇଟା ପୁରାଣ ଲାଗୁଛି।
କାଣା ଲେଖିଛନ୍ତି?
ଜୀବନ ଥିଲା ବେଲେ ଦୁଇ ଗୋଡ଼, ଜୀବନ ଗଲା ବେଲେ ଚାରି ଗୋଡ଼। କିଏ ସେ?
ଜୀବନ ଥିଲା ବେଲେ ଦୁଇଟା ଗୋଡ଼ ଥିଲା।
ହଁ।
ଆର୍ ମରିଗଲା ବେଲେ ତାର ଚାରିଟା ଗୋଡ଼ ହେଇଥିଲା।
ହଁ।
କିଏ ହେଇଥିଲେ ଜାଣିଛ?
କିଏ ଗୋ?
ଏଟା ତ मेरे को मैरिज नहीं पता।
ଆଗ ଗୁରୁ ପରିଚୟ ଟିକେ ଦେମା।
ହଁ, ଆରେ ଜୀବନ ରାଜକୁମାର ତାଣ୍ଡି ଆଜ୍ଞା କଥା କହବ।
ହେ ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାର। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାର। ଫକୀର ବଳିନ ଗୁରୁ ମୋହର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ହେ ଫକୀର ବଳିନ ଗୁରୁ ମୋହର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାର। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାର। ନନି ହୋ, ମୋର ଗୁରୁ ହେଲେ ଫକୀର ନାୟକ।
ଫକୀର ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ପଡ଼ା।
ଏଇଟା ତ ଗଲା ମୋର ଗୁରୁ ନା।
ଏ ମା, ତମର ଗୁରୁଟା ଗଲା ବେଲେ ଇହାଦେ ତମର ତିତେରଟା ଯିବା।
କାଣା?
ତିତେର?
ଗୁରୁ ତାର ପିଲା ତିତେର ନି ଶିଖେ ଗୋ।
ଗୁରୁ ନାଇଁ କହିବାର, ମୋର ଗୁରୁ ନାଁ ଗା କହିଲି।
ଓ ଗୁରୁଟା ବେଲେ ଇହାଦେ ନାଇଁ, ତମର ନିଜରଟା ଖାଇଛ ନହେଲେ।
ମୋରଟା ଶୁଣବ।
ଏକ ନି ଆଜ୍ଞା।
ମାମୁ ଗୋ।
ହଁ।
ତୁମେ ବଡ଼ ହରବରିଆଟା।
ଗଲେ ଗାଏ ବଲ ଚଲାନା ବାଗି ଲାଗୁଥିବା ଗା।
ଏ ମା, କମିଆ ପିଲା, ରାତିର 12 ବାଜଲା ବେଲେ ମୁଇଁ ହଲଡିଲ ବାଲୋ।
ମେ ପର ଲେଲା ନେ।
ବୋଇଲେ ଯେ ଖରା ଖରା କରୁଛେ କି ଦିନ ମେ ଧାନେ ରେ ବେଡ଼ି।
ଆଗ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା। ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା।
ହଁ।
ମାମୁ ଗୋ, ତୁମେ ବଡ଼ ହରବରିଆଟା। ମାମୁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ଆସି ଆସି କହୁଥି ତୁମ ନାଁଟା। ଆସି ଆସି କହୁଥି ସେ କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ଆମ ରାଜା ଖଡ଼ିଆଲ আর শুক্রবার ବଜାର, ଏ ରାଜା ଖଡ଼ିଆଲ আর শুক্রবার ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ ଗଲାଟା। ହେ, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ ଗଲାଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ମଲମଲିଆଟା।
ଶୁଣୁଛ?
ଏ ମାଇଟା ହଉଛେ ତମର ନାଙ୍ଗା।
ନାଗା। ଏ ରମାକାନ୍ତ ବୋଲି ନାଟ ମୋହର କେଡ଼େ ସୁନ୍ଦର, ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ ଆଦର। ମୋର୍ ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, ବୁଲି ଆଲେ ପିଲା, ବୁଲେ ନେମୁ ତମକୁ, ଆସିଅଛି ଖାଲି। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଶୁକ୍ରବାର ବଜାର, ବୁଲି ଏଲେ ଖୁଆଇ ଦେମୁ ତୁମର ମନ କଲାଟା। ବୁଲି ଏଲେ ଖୁଆଇ ଦେମୁ ତୁମର ମନ କଲାଟା।
ଖଡ଼ିଆର ଗଲେ ମକେ ଜିନିଷଟେ ଖୁଆବ ହେନ୍ତା ହେଲେ।
ତୁମେ ଯଦି ବୁଲି ଯିବ ଆମର ଏରିଆ, ଯେନ୍ଟା ବୋଲବ ତମକୁ ସେଟା ଖୁଆବ।
ଖଡ଼ିଆର ଗଲେ ମକେ ମୁନୁଷ ଖୁଆବ।
ମୁନୁଷ? ତମେ ମାହେଜି ଏକ ମୁନୁଷ ଖାଇବ।
ନେ ଗୋ, ଭଲ ଲାଗ୍ସି, ମୋର ପିଲା ତ ସେଟାକେ ରହଟି ଦିଛି ନା।
ମୁନୁଷ?
ମୁନୁଷ କି?
ମୋମୋସ୍।
କେ ଅସ୍?
ମୋମୋସ୍।
ମୋମୋସ୍।
ଟୁକେଲ ଲୋକମାନେ ଜହ ଖାଏ।
ଓ, ଏଟା ତ ମୁନୁଷ କି ମୋମୋସ୍?
ମୋମୋସ୍ ଗୋ, କାଣା ମୁନୁଷ ବୋଲଛ ଯେ? ମାମୁ ଗୋ, ତୁମେ ବଡ଼ା ହରବରିଆଟା। ଗୋ, ତୁମେ ବଡ଼ା ହରବରିଆଟା। ନନି ଲୋ, ମୋର୍ ନାଁ ଗାଁ ସମକୁ ବୁଝେଇ କରି କହେଲେ।
କହିଲ ମା।
ଆଚ୍ଛା।